ବଢ଼ିଆ ବସିଛନ୍ତି, ବଢ଼ିଆ ଦିଶୁଛି। ତିନି ଜଣ ଯାକ ସାଙ୍ଗ ହେଇକି ପୁରା ଛାଇରେ ବସିଛନ୍ତି ଏଇଠି, ମନ ଖୁସି କରୁଛନ୍ତି ଏଠି ବସିକିନା। ପୋଖରୀ ଅଛି, ପବନ ହଉଛି। କାମୁଡ଼ିବେ କି ସେମାନେ? ନା, କାମୁଡ଼ିବେନି, କାମୁଡ଼ିବେନି। ସେମାନେ ବୁଲିବାକୁ ଯାଇଛନ୍ତି, କାମୁଡ଼ିବେନି। ମାଙ୍କ ମନ୍ଦିର କେତେ ସୁନ୍ଦର ନା? ସବୁବେଳେ ସିଏ ମା ନା, ତେଣୁ ମା ତ ସବୁବେଳେ ସୁନ୍ଦର ସମସ୍ତଙ୍କ ପାଇଁ। ଥରେ ଏଇ ମାଙ୍କ ମନ୍ଦିରକୁ ଆସିଲେ ବି ମନକୁ ପୁରା ଶାନ୍ତି ଲାଗେ। ସୁନ୍ଦର ପରିବେଶ, ଯେତିକି ସ୍ୱଚ୍ଛ ନିର୍ମଳ ସୁନ୍ଦର ପରିବେଶ, ତା ସହିତ ମାଙ୍କର ମନ୍ଦିର। ମାଙ୍କ ଦୁଆରୁ କେହି କେବେ ଖାଲି ହାତରେ ଫେରି ନଥାଏ। କାହିଁକି? ସେ ମା, ସେ ଜନ୍ମଦାତ୍ରୀ, ଏ ସୃଷ୍ଟିକୁ ସେ ହିଁ ରକ୍ଷା କରିଛି। ସେ କଲ୍ୟାଣମୟୀ, ସେ ଅଭୟଦାୟିନୀ, ସେ ମଙ୍ଗଳକାରିଣୀ। ମାଙ୍କର ମନ୍ଦିର ପାଖରେ ଏ ସୁନ୍ଦର ଜଳାଶୟ ଦେଖନ୍ତୁ, କେତେ ସ୍ୱଚ୍ଛ ନିର୍ମଳ ଏ ପାଣି। ମନ ସବୁବେଳେ ଆନନ୍ଦରେ ଭରିଯାଏ, ଶାନ୍ତିରେ ଭରିଯାଏ ମା ପାଖକୁ ଆସିଲେ। ଏ ବତକ ସବୁ ଆସ, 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 ଆସ। ସେମାନେ ପଳଉଛନ୍ତି, ଆମକୁ ଦେଖିକି ଡରିକି ପଳଉଛନ୍ତି। ଯାଅନି, ଯାଅନି, ଯାଅନି। କାମୁଡ଼ିବେ କି? କାମୁଡ଼ିବେନି ନା? ଖାଲି ମଣିଷମାନେ ବି ନୁହନ୍ତି, ପଶୁପକ୍ଷୀ ସମସ୍ତେ ମଧ୍ୟ ମାଙ୍କ ପାଖରେ। ମାକୁ ଛାଡ଼ିକି କିଏ ବା ରହିପାରିବ? ସବୁଦିନେ ମା ପାଦ ତଳେ ମୁଣ୍ଡ ନୁଆଇଁ ଦୁଃଖ ଜଣେଇବାକୁ ପଡ଼ିଥାଏ। ମା ପାଖରେ ରହିଲେ ଆଉ ଦୁଃଖ କ'ଣ? ମା କାନି ତଳେ ରହିଲେ ଆଉ ଡର କ'ଣ ବା ଭୟ କ'ଣ? ମାଉସୀ,